ହାଏ ଫ୍ରେଣ୍ଡସ୍, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ପାଇଥିବେ କି ଆମ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ତ ମୁଁ ତା'ର କଳସ ଶୋଭାଯାତ୍ରାର ଭିଡ଼ିଓ ପକାଇଥିଲି। ତ ଆଜି ହେଉଛି ଠାକୁର ମାନେ ଆସ୍ଥାନକୁ ଆସିବେ ଏବଂ ଆମର ଯେଉଁ ଯଜ୍ଞ ହେଉଥିଲା ଦୀର୍ଘ 3 ଦିନ ଧରି, ଆଜି ସେଇଟା ବଢ଼ିବ ଆଉ ପୂର୍ଣ୍ଣାହୁତି ହେବ। ତ ଏସବୁର ଭିଡ଼ିଓ ପକାଇବି। ଆଉ ଆସନ୍ତୁ ଯିବା, ଆଜିର ଭିଡ଼ିଓ ଏଇଟାରୁ ହିଁ ଷ୍ଟାର୍ଟ କରିବା।
ଏଇଟା କ'ଣଟା?
ଭିଡ଼ିଓ କରିକି ନଉଛୁ, କୋଉଠୁ କରିବ?
ଏଇଠି ଗୋଟେ ଏଇ ବାଇକ୍ କତିରେ ଅଫ୍ କରିଦେବା।
ମୁଁ ଯାଉଛି କୋଉଟା ପଇସା।
ଓ ଭାଇ, ମୁଁ କ'ଣ ମୁଁ କରିଦିଏ, ବ୍ୟସ୍ତ କାହିଁ ହେଉଛି?
ମୁଁ ଏଠୁ ନେବି।
ହୁଁ, ହବ ଆଉ।
ଡାଲମା ଫାଲମା ଭଲ ଦେଖେ।
ସବୁ କାଟିଦେବି। ହାପି ଭାଇଙ୍କ ଟିକେ।
5,000 ଲୋକ ପାଇଁ ଗଲେ, 500 ଲୋକ ପାଇଁ ହେଲା, ସତରେ 500 ବାଟ ହବ। ସେ ଯାହା ଖାଲି କଥା ହେଲା, ତମ ଆମର ଗାଧୁଆଳ ଆୟୋଜନ ଫେରେ 20 କିଲୋ ଦିଆହେଲା। କିନ୍ତୁ ଗାଧୁଆଳ ଷ୍ଟେଟଟା ଦେଖିକିରି ଆମେ ଟିକେ
ଏଇ ପଡ଼ି ଏଇ ପପୁ ଭାଇ ମାନେ ଘାଣ୍ଟୁଛନ୍ତି। ଚଢି କର। ବଣା ବାପା ଆମର ଅଖା ଧରି ଠିଆ ହେଇଛନ୍ତି। ଚାଲୁନା ଆସି ଆମ ଏଇ ଦୁକାନ ବାପା ଏଇ ଷ୍ଟାଣ୍ଡ ଆଣିଛି।
ଖାଇବା।
ଗଲ ଖାବେ ଗଲ ଖା।
ମୁଁ।
ମୋବାଇଲ ସହ ବାଡ଼େଇ ଭାଙ୍ଗିଦେବି।
ଏବେ ଆସନ୍ତୁ ଆମର ଆନନ୍ଦ ବଜାର ରୋଷେଇଶାଳାକୁ। ଦେଖନ୍ତୁ, ଖାଇବା ପ୍ରସ୍ତୁତ ହୋଇସାରିଲାଣି। ଆଉ ଲଗାତାର 3 ଦିନ ଯାକ ପୁରା ମାନେ ଯିଏ ଯେତେବେଳେ ଆସି ଆନନ୍ଦ ବଜାରରେ ଖାଇପାରିବ, ସୁବିଧା ହେଇଥିବ। ବହୁତ ଭଲ ଭାବରେ ବ୍ୟବସ୍ଥା ହେଇଥିଲା। ଆଉ ଆହୁରି ବି ମାନେ ପ୍ରସ୍ତୁତ ଚାଲିଛି। ପିଲା ଲୋକ ଅଧିକ ସେଥିପାଇଁ ଆହୁରି ବି ଆଞ୍ଚରେ ହାଣ୍ଡି ବସିଛି। ମଞ୍ଚ ପ୍ରସ୍ତୁତ ଦେଖନ୍ତୁ ହେଇଛି ଏଇଠି। ଆଉ କିଛି ସମୟ ପରେ ଆସିବେ ପଣ୍ଡିତ, ପ୍ରବଚନ ଦେବେ। ଆଉ ସେପଟେ ଲାଇଟ୍ ଦେଖାଯାଉଛି, ସେଠି ଖାଇବା, ଆନନ୍ଦ ବଜାର ଖାଇବା ହେବ। ଆଉ ଆମେ ଆସି ପହଞ୍ଚିଲୁ, ଏଇଟା ଆମର ଯଜ୍ଞ କୁଣ୍ଡ। ଆଉ ଯେଉଁମାନେ କଳସ ବୁଡ଼ାଇଥିଲେ ସେମାନେ ଆସିସାରିଲେଣି। ଆଉ ଅଳ୍ପ ସମୟ ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଶୀଘ୍ର ଆସି ଯଜ୍ଞ ମଣ୍ଡପ ଉପସ୍ଥିତ ହୁଅନ୍ତୁ। ବସ୍ତ୍ର ସ୍ୱାହା ପ୍ରାଣାୟ ସ୍ୱାହା ପ୍ରାଣାୟ ସ୍ୱାହା ପ୍ରାଣାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା ନୈବେଦ୍ୟಂ ଦେବଭୂନାଚମନ ସ୍ୱଧାୟ ଅଲଙ୍କୃତ ଜ୍ୱାଲାମାଲିନ୍ୟై ନମୋ ନମଃ।
ଭାଇମାନେ ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ।
ସୁଖ ସମ୍ପତ୍ତି ଘର ଆବେ, ଧନ ସମ୍ପତ୍ତି ଘର ଆବେ, କଷ୍ଟ ତନକା। ଓମ୍ ଜୟ ଜଗଦୀଶ ହରେ। ମାତା ପିତା ତୁମ ଶରଣ।
କରିବା ସେ ଅଗ୍ନିଙ୍କ ପାଖରେ ବରଦାନ କରିବା ପାଇଁ ଯେଉଁ ବରଦାନକୁ ପ୍ରାର୍ଥନା କରିବା, ଆମେ ସୁଖରେ ସମୃଦ୍ଧିରେ ରହିବା। ୟାପରେ ଆମର ପୂର୍ଣ୍ଣାହୁତି ହେବ। ତେଣୁ ଭକ୍ତବୃନ୍ଦ କେହି ଯିବେନି, ସେଇଟା ପୂର୍ଣ୍ଣାହୁତି ବାକି ଅଛି। ତେବେ ସମସ୍ତଙ୍କୁ ଫୁଲ
ଫୁଲ ଦିଅ ସମସ୍ତେ ଫୁଲ। ଯିଏ ଯୋଉଠି ଠିଆ ହେଇଛନ୍ତି ସମସ୍ତେ ସେଇ ଠିଆ ହେଇଥିବେ, କୁଆଡ଼େ ଯିବେନି।
ଦେଖନ୍ତୁ ଦେଖନ୍ତୁ, କେଡ଼େ ବଡ଼ ପାବନ କର୍ମ ହୋଇଥିବା ପୁଷ୍ପ। ଏ ପୁଷ୍ପ କି ନା ମନୋରୂପକ ସମସ୍ତ ନିର୍ବିକାରକୁ ଜାଳି ପୋଡ଼ି ପାଉଁଶ କରିଦେବାର ଇଏ ହେଉଛନ୍ତି ପୁଷ୍ପ। ଯେଉଁ ପୁଷ୍ପକୁ ଅର୍ପଣ କରିଦେଲେ ମୋ ମହାପ୍ରଭୁ ସ୍ମରଣାତ୍ମକ ଭାବରେ ଶାନ୍ତି ହେଇଯାନ୍ତି, ତୁଷ୍ଟ ହେଇଯାନ୍ତି। ଆଉ ଏ ପୁଷ୍ପ ହେଉଛନ୍ତି କିଏ ନା ଆମର ପ୍ରାଣ, ଆମର ଭକ୍ତି ହେଉଛନ୍ତି ପୁଷ୍ପ। ଇଏ ନବପୁଷ୍ପ, ଇଏ ନବପୁଷ୍ପକ ଆଜି ଆପଣଙ୍କ ମାନଙ୍କ ପାଖରେ ପୁଷ୍ପାଞ୍ଜଳି ଭାବରେ ଆବିଦ୍ୟମାନ। ଆହା ହା, ଇଏ ତ କର୍ମକାଣ୍ଡର ମଉଡ଼ମଣି ହେଇଗଲେ କି ପୁଷ୍ପାଞ୍ଜଳି ଆପଣଙ୍କର ପାବନ ପର୍ବରେ ପାବନ ପୁଷ୍ପାଞ୍ଜଳି।
ଦୂରେଇ ଦୂରେଇକି ଟିକେ ଦୂରେଇ ଦୂରେଇ ଠିଆ। ହଁ, ଯଜ୍ଞ ମଣ୍ଡପ ଟିକେ ଦୂରେଇକି ଛିଡ଼ା ହୁଅ।
ସମସ୍ତେ ଛାଡ଼ି ଛାଡ଼ି ଠିଆ ହୁଅନ୍ତୁ।
ଛାଡ଼ିକି ଠିଆ ହୁଅ, ଯଜ୍ଞ ମଣ୍ଡପ ନା।
ଶ୍ରବଣାୟ ମହାରାଜାଧିରାଜାୟ ତେ ନମଃ।
ସେବନ୍ତିକା ବକୁଳ ଚମ୍ପକ ପାଟଳାବ୍ଜୈ
ଉଠନାଗଜାତି କରବୀର
ପ୍ରବାଳ ତୁଳସୀ ଦଳମଞ୍ଜରୀ।
त्वं पूजयामि जगदीश्वर मे प्रसीद।
ନାନା ସୁଗନ୍ଧ ପୁଷ୍ପାଣି
ऋतुकाले भवानि च।
ପୁଷ୍ପାଞ୍ଜଳି ମୟା ଦତ୍ତಂ ଗୃହାଣ।
परमेश्वर।
ନାରାୟଣାୟ ବିଦ୍ମହେ
वासुदेवाय धीमहि तन्नो विष्णु प्रचोदयात्।
ତନ୍ନୋ ଓମ୍ ଓମ୍ କାତ୍ୟାୟନ୍ୟై ଚ ବିଦ୍ମହେ କନ୍ୟାକୁମାରୀ
विद्महे कुमार धीमहि प्रचोदयात्।
ଦେବୀ ଓମ୍ ଦିବାକରାୟ ବିଦ୍ମହେ
प्रभाकराय धीमहि तन्नो सूर्यः प्रचोदयात्।
ଓମ୍ ଏକଦନ୍ତ।
पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वं मम देव देव। त्वमेव सर्वं मम देव देव।
ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତା, ସମସ୍ତ ଭକ୍ତବୃନ୍ଦ, ଏ ଗ୍ରାମବାସୀକୁ ଶଙ୍ଖ ଆଜି ତ ଇଏ କର୍ମ ସମସ୍ତ ମନୋବାଞ୍ଛାକୁ ସିଦ୍ଧ କରି ପୂର୍ଣ୍ଣ କରିଦେଲା, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦେଲା, ଆକାଂକ୍ଷା ମାଙ୍କର ସେ ଆବେଗ ପୂର୍ଣ୍ଣ କରିଦେଇଛନ୍ତି ଆଜି ଆହୁତି।
ହରେ ରାମ, ହରେ ରାମ, ରାମ।
ହରେ
ଉଭୟ ରାମ ରାମ ମିଶିଗଲା ପରେ ହନୁମନ୍ତ ବାବା ଚିନ୍ତା କଲେ, ଏଇଟା ଅସଲି ବାବାଜୀ, ରଙ୍ଗରେ ନୁହଁ। ତେଣୁ ହନୁମନ୍ତ ବାବା ମଧ୍ୟ ରାମ ରାମ ବାହାରେ ଶୁଣେଇ ଦେଲେ। ହେଇ ପକେଇଲେ ହନୁମାନକୁ। ହନୁମାନ ବାବା ବିଭୀଷଣକୁ କୁଣ୍ଢେଇ ପକେଇଲେ। ଇଏ ହଉଛି ଗୋଟେ ବାବାଜୀର ବାବାଜୀ ସହିତ ସମ୍ପର୍କ। ପ୍ରଥମେ ବାସୁର ପ୍ରଜାପତିଙ୍କର ରାତ୍ରି ଦର୍ଶନ କଲେ, ଆଉ ରାମ ଦର୍ଶନକୁ ଗଲେ ପ୍ରଥମେ ହନୁମାନ ବାବାଙ୍କର ଦର୍ଶନ କରିଲେ। ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିଭୀଷଣ। ଜୀବ ଭଗବାନ ରାମଙ୍କର କୃପା ପାଇବା ପାଇଁ ହେଲେ ପ୍ରଥମେ ହନୁମାନଙ୍କର କୃପା ଦରକାର, ହନୁମାନଙ୍କର କୃପା ଦରକାର। ବିଭୀଷଣ କହୁଛନ୍ତି, କହିଲେ, ବୁଝିଲ ହନୁମାନ ବାବା, ଆଜି ରାମ ଭଗବାନଙ୍କର କୃପା ହେଇଗଲା ତ ଏବେ ମୁଁ ତମ ଦର୍ଶନ କଲି। ଆଉ ଜାଣିଛ ହନୁମାନ ବାବା, ସନ୍ଧ୍ୟା
ଦେ ଦେ ଭିଡ଼ିଓ। ଏ ରାଜା।
ହନୁମନ୍ତ ବାବା ଦେଖାଗଲେ। ଆଉ ସେଇ ପର୍ବତ ଉପରୁ ଏକ ଡିଆଁ ମାରିଲେ, ଲମ୍ଫ ପ୍ରଦାନ କଲେ ଲଙ୍କା ଅଭିମୁଖେ। ହନୁମନ୍ତ ବାବା କହୁଛନ୍ତି, ପ୍ରଭୁ, ବାଟରେ ତିନି ତିନିଟା ପରୀକ୍ଷାର ଉଦ୍ଧାର ପାଇଯାଇଛି। ପ୍ରଥମେ ମୈନାକ ପର୍ବତ, ଦ୍ୱିତୀୟରେ ନାଗମାତା ସୁରସା, ତୃତୀୟରେ ରାହୁ ମାତା ସିଂହୀ।